ସଂକ୍ଷେପରେ ଆଉ କିଛି ଖବର। ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। ଗିରଫ ଅଭିଯୁକ୍ତ ହେଲା କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଅମର ପ୍ରସାଦ ଲେଙ୍କା। ସେ କଟକ ଜିଲ୍ଲା ନେମାଳ ଅଞ୍ଚଳର ପୁଷ୍ପରାଣୀ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। କଟକ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଉଭୟ ଭଡ଼ା ଘରେ ରହୁଥିଲେ। ଆଜି ପୁଷ୍ପାରାଣୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରକୁ ଏନ୍ଏସି ଏବଂ ସବଡିଭିଜନ ଘୋଷଣା ଦାବି। ଏନ୍ଏସି ଘୋଷଣାରୁ ଏମ୍ ରାମପୁର ବାଦ ପଡ଼ିବା ପରେ ବିବାଦ ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆଜି ଏମ୍ ରାମପୁରକୁ ବନ୍ଦ ଡାକରା ଦେଇଥିଲେ। ଆଗାମୀ ଦିନରେ ଏମ୍ ରାମପୁରକୁ ଏନ୍ଏସି ରାଜସ୍ୱ ସବଡିଭିଜନ ମାନ୍ୟତା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ରାସ୍ତା ମରାମତି ଦାବିରେ ବିକ୍ଷୋଭ। ବର୍ଷାରେ ଭିଜି ଭିଜି ଧାରଣା ଦେଲେ ଲୋକ। ମୟୂରଭଞ୍ଜ କପ୍ତିପଦା ବ୍ଲକ ମହିଷାସୁରୀରୁ ପଦ୍ମପୋଖରୀ ପର୍ଯ୍ୟନ୍ତ 19 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ରାସ୍ତା ଖରାପ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ରାସ୍ତା ନିର୍ମାଣ ସହିତ କପ୍ତିପଦାକୁ ଆକାଂକ୍ଷା ବ୍ଲକ ମାନ୍ୟତା, କଳମଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ଏବଂ ଶରତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ଆଦି 9 ଦଫା ଦାବିରେ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବ୍ଲକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁ ରାସ୍ତାରେ ସମସ୍ତ ପଦାଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯିବା ଆସିବା କରୁଛନ୍ତି, ତଥାପି ଏହାର ସମସ୍ୟା ଦିଗରେ କେହି ସଚେତନ ନୁହନ୍ତି। ତେଣୁ ଆଜି ଆମେ ପ୍ରତିବାଦ କରିବା ପାଇଁ ଆସିଛୁ ଏବଂ ସରକାରଙ୍କୁ ଦାବି ଜଣାଉଛୁ, ଯୁଦ୍ଧକାଳୀନ ଭିତରେ ସେଇ ରାସ୍ତାକୁ ନିର୍ମାଣ କରାଯାଉ ଏବଂ ଯଦି ସେ ଠିକାଦାର ସେ ରାସ୍ତାକୁ ନିର୍ମାଣ କରୁନାହାନ୍ତି, ତାଙ୍କ ଟେଣ୍ଡରକୁ କ୍ୟାନସଲ୍ କରିଦିଆଯାଉ ଏବଂ ନୂତନ ଟେଣ୍ଡର ପକାଇକି ରାସ୍ତା ନିର୍ମାଣ କରାଯାଉ। ଏ ଆମର ମୁଖ୍ୟ ଦାବି ଆଜିକା ରାଲିର।
ଆମ ଗ୍ରାମରେ ମହିଷାସୁରୀ ଠାରୁ କଡ଼ମଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ, ଯାହାକି ଆମର ପିଲାମାନଙ୍କୁ ମାନେ କଲେଜ ଛାତ୍ରୀ କିମ୍ବା ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରୁଅଛି। ତେଣୁ ଆମେମାନେ ରାସ୍ତା କାର୍ଯ୍ୟ ପାଇଁ ତାର ଦାବି କରିବା ପାଇଁ ଆସିଛୁ।
ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ବଳିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହରିଶଙ୍କର ସଦନଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରଶାସନିକ ଅଧିକାରୀ ସହିତ ମନ୍ଦିର ସେବାୟତମାନେ ଯୋଗ ଦେଇଥିଲେ। ଆସନ୍ତା 30 ତାରିଖରେ ମାଙ୍କର ବଳିଯାତ୍ରା ଅନୁଷ୍ଠିତ ହେବ।
ଯେତେ ଭଲ ହେଇପାରିବ ବ୍ୟବସ୍ଥା, ଯେମିତି ଲୋକମାନଙ୍କୁ ସୁଚାରୁ ରୂପେ ଦେଖିପାରିବେ ବୈଲ ଯାତ୍ରାକୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦେଖିପାରିବେ, ସେ ବ୍ୟବସ୍ଥା ଆମେ କରିବୁ ଏବଂ ଯୋଉଠି ବି ଦରକାର ପଡ଼ିବ ଆହୁରି ଅଧିକ ପୁଲିସ ମୁତୟନ କରାଯିବ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।